ଯିଏ ନବ।
ବିଲ୍ଡିଂଟି ସେ ଯଦି ଭାଙ୍ଗିକିରି ଆଉଥରେ କରିବ, ଲାଭ ବି ତ କିଛି ନାହିଁ।
ଲେଖା ହେଇନି ତାଙ୍କର ଗୋଟେ ବୋର୍ଡ ମାରି।
ଚାଲ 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 ଚାଲ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଭଲରେ ଥାନ୍ତୁ ସମସ୍ତେ। ଆଉ ଏକ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ଏଇଠି ଆତ୍ମହତ୍ୟା କରିଛି ବୋଉ, ପ୍ରେତାତ୍ମା ଛାଡୁନି କାହାକୁ, ନାକେଦମ କରି ରଖିଲା।
ମୋ ବନ୍ଧୁଙ୍କ ଘରେ କିଛି ଆଲୋଚନା ଭିତରେ ଗୋଟେ ସତ୍ୟ ଘଟଣାଟେ ଆଲୋଚନା ଭିତରକୁ ଆସିଲା। ଦେଖୁଛି, ଏହାର ଷ୍ଟୋରି ମଧ୍ୟ ଗୋଟେ ଅଛି। ଯେଉଁ ବିଲ୍ଡିଂଟା ମୋ ପଛରେ ଦେଖିପାରୁଛନ୍ତି, ଏହାର ଗୋଟେ ଷ୍ଟୋରି ଅଛି, ଯେଉଁଟା ରିଅଲ୍ ଷ୍ଟୋରି। ସେଇ ଷ୍ଟୋରି ବିଷୟରେ ମୁଁ କିଛି କହିବି। ପ୍ରଥମତଃ ମୋତେ ବିଶ୍ୱାସ ହେଉନଥିଲା, କିନ୍ତୁ ଯେତେବେଳେ ଘଟଣାଟି ଉପରକୁ ମୁଁ ସିଧାସଳଖ ଯାଇଥିଲି ଏବଂ ମୁଁ ନିଜେ ଦେଖିଥିଲି, ତାର ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ, ଯେଉଁମାନଙ୍କଠୁ ମୁଁ ଡାଟା କଲେକ୍ସନ୍ କଲି, ଘଟଣାଟି ସମ୍ପୂର୍ଣ୍ଣ ସତ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ବିଲ୍ଡିଂଟିକି। ପ୍ରଥମେ ଦେଖି ନିଅନ୍ତୁ, ତାପରେ ଏଇ ବିଲ୍ଡିଂର ଯେଉଁ ଷ୍ଟୋରିଟି ରହିଛି, ସେଇ ଷ୍ଟୋରିଟି ମୁଁ ନିହାତି ଭାବରେ ଜଣାଇବି। ଏ ହେଉଛି ବିଲ୍ଡିଂର ଫ୍ରଣ୍ଟ ସାଇଡ଼ଟା, ଟୁଲ ଲେଖା ହେଇଛି। ଏଇ ବିଲ୍ଡିଂଟି ଯାହାର, ଏଇ ଘରେ ଗୋଟିଏ ଷ୍ଟୋରିଟି ହେଉଛି ଏଇଆ, ଯିଏ ଘରର ଓନର ଥିଲେ, ତାଙ୍କ ୱାଇଫ କୌଣସି କାରଣ ବଶତଃ ଏଇ ଘରେ ସୁଇସାଇଡ୍ କରିଥିଲେ। ତାଙ୍କର ଏଇ ଘରେ ଉପର ଘରେ ମୃତ୍ୟୁ ହେଇଥିଲା। ସେବେଠୁ ନେଇକି ଏପର୍ଯ୍ୟନ୍ତ ଏଇ ଘରଟି ଖାଲି ପଡ଼ିଛି। ତାର କିଛି ଦିନ ପରେ ମଧ୍ୟ ତାଙ୍କର ହଜବେଣ୍ଡ ତାଙ୍କର ଦ୍ୱିତୀୟ ବାହାଘର କରିଥିଲେ। ସେ ନିଜେ ବି ରହିପାରୁନାହାନ୍ତି। ଏଠି କୌଣସି ଲୋକ ବି ରହିପାରୁନାହାନ୍ତି। ଯେଉଁମାନେ ଭଡ଼ା ରହିବାକୁ ଆସୁଛନ୍ତି, 4 ଦିନରୁ 5 ଦିନ ଭିତରେ ସେମାନେ ଘର ସିଫ୍ଟ କରିକି ଚାଲି ଯାଉଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କୁ ଲାଗିବନି ଏ ଘରଟି ଦେଖିଲେ ସାମ୍ନାରୁ ରାସ୍ତା ଏଇଟା, ଅନ୍ୟମାନେ ବି ରହୁଛନ୍ତି, କିନ୍ତୁ ୟା ଭିତରେ କେହି ପ୍ରବେଶ କରିପାରୁନାହାନ୍ତି। ଏଠି ଯେମିତି କାହାର ଗୋଟିଏ ଶବ୍ଦ ଆସୁଛି, ଯେମିତି ଏ ଜାଗାକୁ ଆସିଲେ କେହି ଜଣେ କଥା ହେଉଛି, ଯେମିତି କିଛି ଗୋଟେ ଇସାରା କରୁଛି, କହୁଛି, ଏବଂ କାହାର କୌଣସି କ୍ଷତି ହେଇନାହିଁ। କିନ୍ତୁ ଏ ଘରେ ଯେଉଁ ଆତ୍ମା ରହିଛି, ସେ ଆତ୍ମା କାହାରିକି ରହିବା ପାଇଁ ଚାହୁଁନାହିଁ ଏବଂ ଏଠୁ କେହି ବି ରହିପାରୁନାହାନ୍ତି। ଯଥା ସମ୍ଭବ 4ରୁ 5 ଦିନ ଭିତରେ ସମସ୍ତେ ଘର ସିଫ୍ଟ କରିବାକୁ ବାଧ୍ୟ ହେଇଯାଉଛନ୍ତି। ତ ମୋତେ ତ ବିଶ୍ୱାସ ହେଉନି, ଆପଣମାନଙ୍କୁ ବିଶ୍ୱାସ ହେଇପାରେ ବା ନ ହେଇପାରେ, କିନ୍ତୁ କଥାଟା ଏକଦମ ସତ। ମୁଁ କିଛି ସାଇଟ୍ ୟାର ଏରିଆ ଦେଖାଉଛି ଆପଣଙ୍କୁ। ଏ ହେଉଛି ଘରର ସାଇଟ୍। ଏଠି ଗୋଟେ ବେଲ ଗଛଟିଏ ଅଛି, ସାଇଡରେ ମଧ୍ୟ କିଛି ଘର ଅଛି। ଆପଣ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡଟା ଠିକ ଏଭଳି ଦେଖିବାକୁ ବହୁତ ସୁନ୍ଦର ଭ୍ୟୁ ଅଛି। କିନ୍ତୁ ଏପଟେ ଦେଖନ୍ତୁ, ବହୁତ ଦିନରୁ ଘରଟି ପଡ଼ିଛି, କେମିତି ଅଳିଆ ଆବର୍ଜନା ହେଇକି ରହିଛି। ଝରକା କବାଟ ମଧ୍ୟ ବନ୍ଦ ହେଇଛି, ଗଛ ପତ୍ର ଉଠିଗଲାଣି ଝରକାରେ। ଆଉ ସେପଟ ସାଇଡରେ ବିଲ୍ଡିଂ ଅଛି, ଲୋକମାନେ ରୁହନ୍ତି। ଦେଖନ୍ତୁ, ଯଦି କେହି ରହୁଥାନ୍ତେ ତ ଏସବୁ ଝାଡ଼ ଜଙ୍ଗଲ ଟାଇପର ହେଇନଥାନ୍ତା। ଏଇ ଟାଇପର ଆପଣ ବିଲ୍ଡିଂର ଚାରିପଟଟାକୁ ଦେଖିବେ, ଦେଖନ୍ତୁ କେତେ ସୁନସାନ ଆଉ ଭୟଙ୍କର ବି ଲାଗୁଛି। ଏଇ ଟାଇପର ପଡ଼ିଛି। ଏତେ ସୁନ୍ଦର ବିଲ୍ଡିଂଟେ କାହିଁକି ଏମିତି ପଡ଼ିଛି? ଆପଣ ଏଇଥିରୁ ଜାଣିପାରିବେ ଯେ ଏ ବିଲ୍ଡିଂର କେତେ ବଡ଼ ରହସ୍ୟ ଅଛି। ଆମେ ଏତିକି କହିବା, ଯିଏ ବି ଥାଆନ୍ତୁ, ଆମେ ତ ମାନିବା ଆତ୍ମା ସତ, କିନ୍ତୁ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେ ମୁକ୍ତି ପାଆନ୍ତୁ। ଯାହା ବି ତାଙ୍କ ସହିତ ଘଟଣା ଘଟିଥିବ ଅତୀତରେ, ଆମେ ତ ଜାଣିନାହୁଁ। ତାଙ୍କ ଆତ୍ମାକୁ ସେ ଯଦି ବି ଆମକୁ ଜାଣିପାରୁଥିବେ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। କିନ୍ତୁ ବିଲ୍ଡିଂଟା ଦେଖନ୍ତୁ କେତେ କେଉଁ ଅବସ୍ଥାରେ ଅଛି, କିନ୍ତୁ ଏଠି କେହି ବି ରହିପାରୁନି ସେ ନାହାନ୍ତି। ସେମାନେ ବହୁତ ଚେଷ୍ଟା କରୁଛନ୍ତି କେହି ବିଲ୍ଡିଂର ଯତ୍ନ ନିଅନ୍ତୁ, କିନ୍ତୁ ସମ୍ଭବ ନୁହେଁ। ଏଠି ରହିଲା ରାସ୍ତା, ଏପଟେ ବହୁତ କିଛି ପ୍ଲଟ୍ ଅଛି, ମାର୍କେଟ ବି ପାଖରେ ଅଛି। ତ ବିଶ୍ୱାସ ହେଉଥିବ ନିଶ୍ଚିତ ଆପଣଙ୍କୁ, କିନ୍ତୁ ଏମିତି ବି ବେଳେବେଳେ କଥା ଥାଏ, ଆମ ଚାରିପାଖରେ କିଛି ଘଟଣା ଥାଏ, କିଛି ଷ୍ଟୋରି ଥାଏ, ଆମେମାନେ ଅଣଦେଖା କରୁଥାଉ କିଛି ସମୟରେ।
କିନ୍ତୁ ସ୍ଥାନୀୟ ଲୋକଙ୍କର ଯାହା କହିବା କଥା, ଯାହା ଆଖପାଖ ପଡ଼ୋଶୀଙ୍କର କହିବା କଥା, ନିହାତି ଭାବରେ ଏଠି କିଛି ଅଛନ୍ତି, ସେମାନଙ୍କୁ ମଧ୍ୟ ଦୃଶ୍ୟମାନ ହେଇଛି, ଘଟଣାଟିକୁ ଅନୁଭବ କରିପାରୁଛନ୍ତି ଏବଂ ରାତିରେ କିଛି ସେମାନଙ୍କୁ ଜଣାଯାଉଛି, ଜାଣିପାରୁଛନ୍ତି, କିଛି ମଧ୍ୟ ଦେଖିବାକୁ ଛବି ଆକାରରେ ପାଉଛନ୍ତି। ତ ଯେତେବେଳେ ଦିନ ବେଳେ ମୁଁ ଆମର ଜଣେ ବନ୍ଧୁଙ୍କ ସହିତ ଆସିକି ପୁରା ବିଲ୍ଡିଂ ଟିକେ ବୁଲୁଛି, ମୁଁ କିନ୍ତୁ ଏକା ଏ ଜାଗାକୁ ଆସିପାରିନଥାନ୍ତି, ମୋର ଏତେ ସାହସ ନାହିଁ। କିନ୍ତୁ ତାଙ୍କ ସାହସରେ ମୁଁ ପଳେଇ ଆସିଲି, ଖାସ୍ କରିକି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ଟିକେ ଏଇଠି ରଖିବା। ଆପଣ ସମ୍ପୂର୍ଣ୍ଣ ବିଲ୍ଡିଂଟିକୁ ଦେଖିଲେ ତ ଚିନ୍ତା କରନ୍ତୁ ଏଇ ଘଟଣାଟି କେତେ ଦୂର ସତ ଆଉ କେତେ ଦୂର ମିଛ। ଆପଣଙ୍କ ପାଇଁ ହେଇପାରେ ଏ ଗୋଟେ ଫେକ୍ ହେଇପାରେ ଆପଣଙ୍କ ପାଇଁ, କିନ୍ତୁ ଏଇଟା ରିଅଲ୍ କଥା, ସତ କଥା। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି।